ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଜିଓର କିଛି ଭଲ ପ୍ଲାନ୍ ସମ୍ପର୍କିତ ବିଶେଷ ବିବରଣୀ। ଜିଓ ବର୍ତ୍ତମାନ ଲଞ୍ଚ କରିଛି ତିନୋଟି ଅଲ୍ ଇନ୍ ୱାନ୍ ପ୍ଲାନ୍, ଯାହାଦ୍ୱାରା ଆପଣମାନଙ୍କୁ ମିଳିବ 336 ଦିନର ବୈଧତା। ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ପ୍ରଦାନ କରିବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପ୍ଲାନ୍। ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଦୀପାବଳି ଉପହାର ଦେଇ ତିନୋଟି ନୂଆ all in one plan launch କରିଛି। ଜିଓର ଏହି ସମସ୍ତ ପ୍ଲାନ୍ କେବଳ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଆରମ୍ଭ ହୋଇଛି। ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଜିଓ ପାଖରେ ପୂର୍ବରୁ ହିଁ ଅନେକ ଅଲ୍ ଇନ୍ ୱାନ୍ ପ୍ଲାନ୍ ରହିଅଛି। ଜିଓ ଏହାର ଜିଓ ଫୋନ୍ ଗ୍ରାହକଙ୍କ ପାଇଁ ତିନୋଟି ପ୍ଲାନ୍ ବଜାରରେ ଆରମ୍ଭ ହୋଇଛି, ଯାହାର ମୂଲ୍ୟ ରହିଛି 1001 ଟଙ୍କା, 1301 ଟଙ୍କା ଓ 1501 ଟଙ୍କା। ଏ ସମସ୍ତ ପ୍ଲାନ୍ର ବୈଧତା 336 ଦିନ। ଯେଉଁମାନେ ସବୁ ମାସରେ ରିଚାର୍ଜ କରିବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ଏହି ପ୍ଲାନ୍ ରହିଛି। 1001 ଟଙ୍କା ପ୍ଲାନ୍। ଜିଓ ପ୍ଲାନ୍ର ଏହି ପ୍ଲାନ୍ ମୋଟ 49 ଜିବି ଡାଟା ମିଳିବ ଏବଂ ଆପଣ ପ୍ରତିଦିନ 150 MB ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ଜିଓରୁ ଅନ୍ୟ ନେଟୱାର୍କରେ କଲିଂ ପାଇଁ 12,000 ମିନିଟ୍ ମିଳିବା ବେଳେ ଜିଓରୁ ଜିଓ ନେଟୱାର୍କ କଲିଂ ଫ୍ରି ରହିଅଛି। ଏହି ପ୍ଲାନ୍ରେ ପ୍ରତିଦିନ 100ଟି SMS ମଧ୍ୟ ମିଳିପାରିବ। ଏହି ପ୍ଲାନ୍ର ବୈଧତା 336 ଦିନ। 1301 ଟଙ୍କା ପ୍ଲାନ୍। ଜିଓ ଫୋନ୍ର ଏହି ପ୍ୟାକ୍ରେ ମୋଟ 164 ଜିବି 4G data ମିଳିଥାଏ। ଏହି ପ୍ଲାନ୍ର ବୈଧତା 336 ଦିନ ଏବଂ ଏଥିରେ ଆପଣ ପ୍ରତିଦିନ 500 MB data ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ମଧ୍ୟ ପ୍ରତିଦିନ 100ଟି ମେସେଜ୍ ଏବଂ ଅନ୍ୟ ନେଟୱାର୍କ କଲିଂ ପାଇଁ 12,000 ମିନିଟ୍ ମିଳିପାରିବ। 1501 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ର ବୈଧତା ମଧ୍ୟ 336 ଦିନ। ଏଥିରେ ଆପଣଙ୍କୁ ପ୍ରତିଦିନ 1.5 GB data ମିଳିଥାଏ, ଅର୍ଥାତ୍ ମୋଟ 504 ଜିବି ଡାଟା ମିଳିବ। କଲିଂକୁ ନେଇ ଏହି ସୁବିଧା ମିଳିବ, ଯାହା ପ୍ରଥମ ଦୁଇଟି ପ୍ଲାନ୍ରେ ମିଳିଥାଏ, ଅର୍ଥାତ୍ ଅନ୍ୟ ନେଟୱାର୍କରେ କଲିଂ ପାଇଁ 12,000 ମିନିଟ୍ ଏବଂ ପ୍ରତିଦିନ 100ଟି ମେସେଜ୍ କରିବାକୁ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବରଟି ରହିଛି କୋଭିଡ଼-19 ସମ୍ପର୍କିତ। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ଠିକ୍ 3 ଦିନ ମଧ୍ୟରେ 261 ଛାତ୍ର ଓ 160 ଶିକ୍ଷକ କରୋନା ପଜିଟିଭ୍। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ 3 ଦିନ ମଧ୍ୟରେ ନବମ ଓ ଦଶମ ଶ୍ରେଣୀରୁ 262 ଜଣ ଛାତ୍ର ଏବଂ 160 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ବୋଲି ଜଣେ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏନେଇ ସ୍କୁଲ ଶିକ୍ଷା କମିଶନର ଭି ଚିନ୍ନା ଭେରଭଦ୍ରଡୁ କହିଛନ୍ତି କି କୋଭିଡ଼-19 ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକାରର ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନର ସହ ଦିଆଯାଉଛି। ସ୍କୁଲରେ ପଢ଼ୁଥିବା ପିଲାଙ୍କ ତୁଳନାରେ ପଜିଟିଭ୍ ସଂଖ୍ୟା ବିଶେଷ ଚିନ୍ତାଜନକ ନୁହେଁ। ଗତକାଲି ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ସେ ମଧ୍ୟରୁ ମାତ୍ର 262 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା 0.1% ବି ନୁହେଁ। ବିଦ୍ୟାଳୟକୁ ଯିବା ଯୋଗୁଁ ସେମାନେ ପ୍ରଭାବିତ ହୋଇଛନ୍ତି ବୋଲି କହିବା ଆମର ଠିକ୍ ହେବ ନାହିଁ। ଗୋଟାଏ ସ୍କୁଲ କକ୍ଷରେ ମାତ୍ର 15ରୁ 16 ଜଣ ଛାତ୍ରଛାତ୍ରୀଙ୍କୁ ବସିବାର ବ୍ୟବସ୍ଥା କରାଯାଇଅଛି। ଏହା କୌଣସି ମତେ ବି ଏକ ଚିନ୍ତାଜନକ କଥା ନୁହେଁ ବୋଲି ଅଧିକାରୀ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ପରିସଂଖ୍ୟାନ ଅନୁଯାୟୀ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପାଇଁ ସମୁଦାୟ 9.75 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3.93 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। 1.11 ଲକ୍ଷ ଶିକ୍ଷକମାନଙ୍କ ମଧ୍ୟରୁ 99,000 ଶିକ୍ଷକ ସ୍କୁଲ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଛି ପେନସନ ଭୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହିପରି କିଛି କାମ ଅଛି ଯାହା ଆପଣମାନେ ନ କଲେ ଆପଣଙ୍କର ପେନସନ ବନ୍ଦ ହୋଇଯାଇପାରେ। ତେଣୁ ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ଯଦି ଆପଣ ଜଣେ ପେନସନ ଭୋଗୀ ଏବଂ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ ହୋଇନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପେନସନଭୋଗୀମାନଙ୍କୁ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଅର୍ଥାତ୍ ପେନସନ୍ ପାଇବା ପାଇଁ ପ୍ରତିବର୍ଷ ନଭେମ୍ବର ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ପୂର୍ବରୁ ପେନ୍ସନଭୋଗୀମାନଙ୍କୁ ବ୍ୟାଙ୍କ କିମ୍ବା ଡାକଘରକୁ ଯାଇ ପ୍ରତିବର୍ଷ ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନଲାଇନ୍ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସୁବିଧା ଆରମ୍ଭ କରିଅଛି। ଏହି ବର୍ଷ ଅଫଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ତାରିଖ ନଭେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।